Hello everyone, welcome to our channel Shraddha Saral Math. ଆଜି ଆମେ ନାଇନ୍ଥ କ୍ଲାସ୍ର ଜୋମେଟ୍ରିର ପରିମିତିର ଯାହା ଯାହା ତୁମମାନଙ୍କ ଡାଉଟ୍ ଥିଲା ତାହା କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କର ବୁଧବାରରୁ, ଏଇ ବୁଧବାରରୁ ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେଇଛି ପିଲାମାନେ। ଦେଖ, ତୁମମାନଙ୍କ ଲାଇଭ୍ କ୍ଲାସ୍ର ଟାଇମ୍ ଟେବୁଲ୍ଟି 10th କ୍ଲାସ୍ର ସୋମବାର, ବୁଧବାର, ଶୁକ୍ରବାର ସକାଳ 8ଟାରେ ପିଲାମାନେ। ସେମିତି ନାଇନ୍ଥ କ୍ଲାସ୍ ତୁମମାନଙ୍କର ସୋମବାର, ବୁଧବାର, ଶୁକ୍ରବାର ସନ୍ଧ୍ୟା 8ରେ ରହିବ ପିଲାମାନେ ତୁମମାନଙ୍କ ଲାଇଭ୍ କ୍ଲାସ୍। ଏଇଥର ରହିବ ମଙ୍ଗଳବାର, ଶନିବାର ଦିନ ସକାଳ 8ଟାରେ। ସେଭେନ୍ଥ ରହିବ ପିଲାମାନେ ମଙ୍ଗଳବାର ଦିନ ସନ୍ଧ୍ୟା 8ରେ, ଗୁରୁବାର ଦିନ ସକାଳ 8ରେ। ଆଉ ସେଭଳି ସିକ୍ସ କ୍ଲାସ୍ରେ ରହିବ ଗୁରୁବାର, ଶନିବାର ସକାଳ, ସରି ପିଲାମାନେ, ସନ୍ଧ୍ୟା 8ରେ ଲାଇଭ୍ କ୍ଲାସ୍ ରହିବ ପିଲାମାନେ। ଆଉ ମୁଁ ପ୍ରତିଦିନ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହା ବି ଦେଖିପାରିବ, ଏଇ ଲାଇଭ୍ କ୍ଲାସ୍କୁ ମଧ୍ୟ ଆଟେଣ୍ଡ କରିପାରିବ। ତୁମ ନାଇନ୍ଥ କ୍ଲାସ୍ର ପିଲାମାନେ ରହିବ ସୋମବାର, ବୁଧବାର ଆଉ ଶୁକ୍ରବାର ଦିନ ସନ୍ଧ୍ୟା 8ରେ ତୁମମାନଙ୍କ ଲାଇଭ୍ କ୍ଲାସ୍ ଚାଲିବ ପିଲାମାନେ, ଆଟେଣ୍ଡ କରିପାରିବ। ତାପରେ ଟିକେ ଦେଖିନିଅ। ଆଉ ଦେଖ ପିଲାମାନେ, ତୁମମାନଙ୍କୁ ଯଦି କିଛି ବି ଡାଉଟ୍ ରୁହେ ମ୍ୟାଥ୍ ଆଉ ସାଇନ୍ସରେ, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମେମାନେ ଆମ ଚ୍ୟାନେଲକୁ ଆସିବ ପିଲାମାନେ। ଏଠାରେ ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଗଲେ ଏଠାରେ ମୁଁ ତୁମମାନଙ୍କ ପାଇଁ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ମ୍ୟାଥ୍ ପାଇଁ ଅଲଗା ସେକ୍ସନ୍, ସାଇନ୍ସ ପାଇଁ ଅଲଗା ସେକ୍ସନ୍ କରିଦେଇଛି ପିଲାମାନେ। ତୁମମାନଙ୍କୁ ଯେଉଁ ଭିଡ଼ିଓ ଦେଖିବାର ଅଛି ସେଇ ଭିଡ଼ିଓ ଦେଖିପାରିବ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ସେଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟରର କେଉଁ ନମ୍ବର ଡାଉଟ୍ ଅଛି ତାହା ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଦେଖ, ଏମିତି ଅଛି ନା ଭାଇ କମେଣ୍ଟ, ଏଇ କମେଣ୍ଟ ସେକ୍ସନକୁ ଯିବ, ଗଲେ ତୁମମାନଙ୍କୁ ଏହିପରି ଆସିବ ଏଡ୍ ପବ୍ଲିକ୍ କମେଣ୍ଟ। ଏଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟରର କେଉଁ ନମ୍ବର ଡାଉଟ୍ ଆଉ ସାଇନ୍ସର କେଉଁ ଚାପ୍ଟର ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କର ପ୍ରତି ବୁଧବାର ଆଉ ରବିବାର ଦିନ ଡାଉଟ୍ କ୍ଲିୟର କରୁଥିବି ପିଲାମାନେ। ଆଉ ଦେଖ ପିଲାମାନେ, ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ଆଉ ଲାଇଭ୍ କ୍ଲାସ୍ର ନୋଟିଫିକେସନ୍ କିପରି ଆସିବ ତୁମମାନେ ଦେଖ, ଏଇଠାରେ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କଲେ ପିଲାମାନେ ଅଲ୍ ଆସିବ। ଅଲ୍କୁ କ୍ଲିକ୍ କଲେ ପିଲାମାନେ ମୁଁ ଯାହା ବି ଡେଲି ଅପଲୋଡ଼ କରିବି ଆଉ ମୁଁ ଯାହା ଲାଇଭ୍ କ୍ଲାସ୍ କରିବି ପିଲାମାନେ, ତା ନୋଟିଫିକେସନ୍ ତୁମମାନଙ୍କୁ ଆସିବ ଆଉ ତୁମେ ସେଇ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିପାରିବ ଆଉ ଅପଲୋଡ଼ ଭିଡ଼ିଓ ମଧ୍ୟ ଦେଖିପାରିବ। ଚାଲ ଦେଖିବା ଡାଉଟ୍ କ'ଣ ଥିଲା। ଦେଖ ପିଲାମାନେ, ଗୋଟିଏ ଷ୍ଟୁଡେଣ୍ଟର ଡାଉଟ୍ ଥିଲା 5Aର 2ର 3 ବିଟି ଡାଉଟ୍ ଥିଲା ପିଲାମାନେ। ଦେଖ କ'ଣ ଅଛି କୋଶ୍ଚିନ୍ରେ। ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା 18 ସେଣ୍ଟିମିଟର, ଭୂମି ଓ ଏକ ସମାନ ବାହୁର ଦୈର୍ଘ୍ୟର ଅନୁପାତ ଦେଲା କେତେ? 8:5, 8:5 5, ସରି ପିଲାମାନେ, 8:5 ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର କହିଛି। ତାହେଲେ କ'ଣ ଦେଲା ପିଲାମାନେ? ଗୋଟେ ସମବାହୁ ସମଦ୍ୱିବାହୁ ତ୍ରିଭୁଜ ଦେଇଛି। ଦେଖ ପିଲାମାନେ, କ'ଣ କହିଲା? ପରିସୀମା। ପରିସୀମା ମାନେ କ'ଣ? ବାହୁମାନଙ୍କର ସମଷ୍ଟି, ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି। ଆଉ କ'ଣ ଦେଲା ପିଲାମାନେ? ଭୂମି ଆଉ ଏକ ସମାନ ବାହୁର ଦୈର୍ଘ୍ୟ। ଦେଖ ପିଲାମାନେ, ଏଇ ଦୁଇଟା ହେଉଛି ସମାନ ବାହୁ, ଏହା ହେଉଛି ଭୂମି। ଏଇ ଭୂମି ଆଉ ସମାନ ବାହୁର ଦୈର୍ଘ୍ୟର ଅନୁପାତ କେତେ ଦେଲା ପିଲାମାନେ? ଏହା ଯଦି 5 5 ହୁଏ, ଇଏ କେତେ ହେବ ପିଲାମାନେ? 8। ଏହାକୁ ଯଦି ଆମେ ଏକ୍ସ ଏକ୍ସ ନେଇଯିବା ତାହେଲେ କ'ଣ ହେବ ପିଲାମାନେ? ଇଏ 8x, ଇଏ ହେଉଛି 5x, ଇଏ 5x। ତାହେଲେ ଦେଖ, ଆମେ କ'ଣ କହିଛି? ଏହାର କ୍ଷେତ୍ରଫଳ ନିରୂପଣ କରିବା ପାଇଁ କହିଛି। ତାହେଲେ ଦେଖ ପିଲାମାନେ, ଏହି ତ୍ରିଭୁଜର କ୍ଷେତ୍ରଫଳ ଆଣିବା ପାଇଁ ଆମକୁ କ'ଣ ଦରକାର? ଭୂମି ଇଣ୍ଟୁ ଉଚ୍ଚତା ଦରକାର କି ନାହିଁ? ତ ଭୂମି ଆମକୁ ଦେଇଦେଇଛି, ଉଚ୍ଚତା ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ଦେଖ ପିଲାମାନେ, ପରିସୀମା ଦେଇଛି କେତେ? 18 ସେଣ୍ଟିମିଟର ଦେଲା। ତାହେଲେ ଆମେ ପରିସୀମା ମାନେ କ'ଣ ଜାଣିଛନ୍ତି? ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି। ତାହେଲେ ଆମେ କ'ଣ ଲେଖିବା? ସମବାହୁ ତ୍ରିଭୁଜର ପରିସୀମା ଇକ୍ୱାଲ୍ ଟୁ କ'ଣ ପିଲାମାନେ? ସମଦ୍ୱିବାହୁ, ସରି ପିଲା, ସମବାହୁ ନାହିଁ, ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଇକ୍ୱାଲ୍ ଟୁ କେତେ ହେବ ପିଲାମାନେ? ତିନୋଟି ଜାଗା ବାହୁର ସମଷ୍ଟି, ତ କେତେ? 5x plus 5x plus 8x equal କେତେ ଆସିବ ପିଲାମାନେ? 5 5 10, 10 plus 8 କେତେ? 18x। Equal ଆମକୁ ଆନ୍ସର୍ କେତେ ଦେଇଛି ପିଲାମାନେ? 18 ଦେଇଛି, 18 ସେଣ୍ଟିମିଟର ଦେଇଛି। ଏଇସବୁ ଗୁଡ଼ାକ ପ୍ଲସ୍ କଲେ କେତେ ଆସିବ? 18x equal କେତେ ପିଲାମାନେ? 18। ଏକ୍ସ ଇକ୍ୱାଲ୍ କେତେ ହେଇଯିବ ପିଲାମାନେ? 18 ବାଇ 18। ତ କେତେ ଆସିଗଲା ପିଲାମାନେ? 1। ତ ଏକ୍ସ ଇକ୍ୱାଲ୍ କ'ଣ ଆସିଗଲା ପିଲାମାନେ? 1 ସେଣ୍ଟିମିଟର। ତାହେଲେ ବାହୁମାନଙ୍କର ଦୈର୍ଘ୍ୟ କେତେ ହେବ? ତ ଦେଖ ପିଲାମାନେ, କେତେ ଆସିଗଲା? 1 ସେଣ୍ଟିମିଟର। ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ କେତେ ହେଇଯିବ? ଇଏ 5 ସେଣ୍ଟିମିଟର ହେଇଯିବ। 1 ଆସିଲା ନାହିଁ? ଏକ୍ସ ଜାଗାରେ ଆମର କ'ଣ ନେବା ପିଲାମାନେ? 1 ନେବା। ତାହେଲେ କେତେ କେତେ ଆସିଗଲା? ଇଏ ଭୂମି ହେଇଗଲା କେତେ ପିଲାମାନେ? 8। ଆଉ ସମାନ ବାହୁ କେତେ ହେଇଗଲା? ସମାନ ବାହୁ ହେଇଗଲେ କେତେ ପିଲାମାନେ? ସମାନ ବାହୁ ଇକ୍ୱାଲ୍ କେତେ ହେଇଗଲେ? 5 ସେଣ୍ଟିମିଟର। ଭୂମି କେତେ ହେଇଗଲା ପିଲାମାନେ? ଭୂମି ଇକ୍ୱାଲ୍ କେତେ ହେଇଗଲା? 8 ସେଣ୍ଟିମିଟର। ତାହେଲେ ଆମକୁ କ'ଣ ଦରକାର? ଉଚ୍ଚତା ଦରକାର। ଉଚ୍ଚତା କିପରି ବାହାର କରିବା? ଦେଖ ପିଲାମାନେ, ଏ ଉଚ୍ଚତା ହେଲେ ଇଏ ପରପେଣ୍ଡିକୁଲାର ମାନେ କେତେ? 90 ଡିଗ୍ରୀ। ତାହେଲେ ଏହା ଗୋଟେ କ'ଣ ହେଇଗଲା? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ଉଚ୍ଚତା କିପରି ବାହାର କରିବ ପିଲାମାନେ? କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର କଲେ କ'ଣ ଆସିବ? ଉଚ୍ଚତା ସ୍କୋୟାର ରୁଟ୍ ଓଭର। ତାହେଲେ ଆମର କ'ଣ ଆସିବ? ଏହାକୁ ଯଦି ମୁଁ ନାଁ ଦେଇଦେବି ଏ ବି ସି, ଏହା ହେଉଛି ଡି। ତାହେଲେ ଏ ଡି ଇକ୍ୱାଲ୍ କିପରି ଆସିବ ପିଲାମାନେ? କର୍ଣ୍ଣ ମାନେ କେତେ? 5 ଏକ୍ସର ସ୍କୋୟାର। ଏହା ଦେଖ, ଦୁଇଟା ପାର୍ଟରେ ଡିଭାଇଡ଼ ହେଲା ନା ନାହିଁ? 8 ଥିଲା, ଇଏ କେତେ ରହିବ ପିଲାମାନେ? 4x ହେଇଯିବ। ଇଏ ମଧ୍ୟ 4x ହେଇଯିବ। ଟୋଟାଲ୍ 8 ଥିଲା ପିଲାମାନେ। ଦୁଇଟା ଯଦି ପରପେଣ୍ଡିକୁଲାର ଆମେ ଡ୍ର କରିବା ତାହେଲେ କ'ଣ ହେବ? ଇଏ ଦୁଇଟି ପାର୍ଟରେ କନଭର୍ଟ ହେବ। ଇଏ ହେବ ଏଇ 4 ସେଣ୍ଟିମିଟର, ଇଏ ବି ହେବ 4 ସେଣ୍ଟିମିଟର। ତାହେଲେ କ'ଣ ପିଲାମାନେ? ଇଏ ହେଉଛି 5x, ଇଏ ହେଉଛି 4x। ତ 5x, ସରି ପିଲାମାନେ, 5 ଆସିଗଲା ନା? ତ ଏକ୍ସ ଜାଗାରେ ଆମେ କେତେ ନେଉଛନ୍ତି? 1 ନେଉଛନ୍ତି। ତ 5ର ସ୍କୋୟାର ପ୍ଲସ୍ କେତେ ପିଲାମାନେ? ଇଏ ଯେଉଁ 4 ମାଇନସ୍ କରିବା ନା, ସରି ପିଲାମାନେ, ତ କ'ଣ ଆସିବ ଦେଖ, ଏ ଡି ଇକ୍ୱାଲ୍ ଟୁ, ମୁଁ ପୁଣି କହୁଛି ଦେଖ ପିଲାମାନେ, ସରି, ଏ ଡି ଇକ୍ୱାଲ୍ କ'ଣ ପିଲାମାନେ? 5x ମାନେ କେତେ ହେଇଗଲା? ଇଏ 5, ଇଏ 4x ମାନେ କେତେ ପିଲାମାନେ? 4। ତ 5ର ସ୍କୋୟାର ମାଇନସ୍ 4ର ସ୍କୋୟାର ବର୍ଗମୂଳ, ତାହେଲେ କେତେ ଆସିବ ପିଲାମାନେ? 25 ମାଇନସ୍ 16ର ବର୍ଗମୂଳ, ତାହେଲେ କେତେ ଆସିବ? 9ର ବର୍ଗମୂଳ, କେତେ ଆସିଗଲା? 3। ତାହେଲେ ଇଏ କେତେ ଆସିଗଲା ପିଲାମାନେ? ଉଚ୍ଚତା 3 ଆସିଗଲା। ତାହେଲେ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ପିଲାମାନେ? ଭୂମି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ, ସରି ପିଲାମାନେ, କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ହେବ? କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ପିଲାମାନେ? ହାଫ୍ ଇଣ୍ଟୁ ଭୂମି ମାନେ କେତେ ପିଲାମାନେ ଅଛି? 8, ଇଣ୍ଟୁ ଉଚ୍ଚତା ମାନେ କ'ଣ ଅଛି ପିଲାମାନେ? 3। ତ 2 ଚଉକୁ 8, ଇଏ କେତେ ଆସିଲା? 3 ଚଉକୁ କେତେ ପିଲାମାନେ? 12। କ୍ଷେତ୍ରଫଳ କ'ଣ ହେଇଗଲା ପିଲାମାନେ? 12 ବର୍ଗ ସେଣ୍ଟିମିଟର ହେବ। କ'ଣ ଆସିବ ପିଲାମାନେ? 12 ବର୍ଗ ସେଣ୍ଟିମିଟର। ଦେଖ ପିଲାମାନେ, ସେହିପରି ଅନ୍ୟ ଗୋଟେ ଷ୍ଟୁଡେଣ୍ଟର ଡାଉଟ୍ ଥିଲା 5Cର ପିଲାମାନେ, 5Cର 7 ନମ୍ବର ପିଲାମାନେ। ଦେଖ କ'ଣ ଦେଇଛି, ଗୋଟିଏ ବର୍ଗକ୍ଷେତ୍ର ଓ ଗୋଟିଏ ରମ୍ବସ୍ ଏକା ଭୂମି ବିଶିଷ୍ଟ ହେଲେ ବା ଉପରେ ଦଣ୍ଡାୟମାନ ହେଲେ ଏହି ବର୍ଗକ୍ଷେତ୍ର ରମ୍ବସ୍ କ୍ଷେତ୍ରଫଳର ଅନୁପାତ କେତେ? ଦେଖ ପିଲାମାନେ, ଏହାକୁ ଠିକ୍ସେ ବୁଝିଦିଅ ଟିକେ। ଦେଖ ପିଲାମାନେ, କ'ଣ ଦେଲା? ଗୋଟିଏ ବା ଇଏ ଅଛି, ମାନେ କ'ଣ ଯେ ଗୋଟିଏ ବେସ୍ ମାନେ କ'ଣ ପିଲାମାନେ? ଗୋଟିଏ ଭୂମି ଅଛି। ଏଇ ଭୂମି ଉପରେ କ'ଣ ନେବା? ଗୋଟିଏ ଫାର୍ଷ୍ଟରେ ବର୍ଗଚିତ୍ର ନେବା ପିଲାମାନେ। ବର୍ଗଚିତ୍ର ମାନେ କ'ଣ ହେବ? ପ୍ରତ୍ୟେକ କୋଣ କେତେ? 90 ଡିଗ୍ରୀ। ଆଉ କ'ଣ ପ୍ରତ୍ୟେକ ବାହୁ ସମାନକୁ କ'ଣ କୁହାଯାଏ ପିଲା? ବର୍ଗଚିତ୍ର କୁହାଯାଏ। ତ ରମ୍ବସ୍ ମାନେ କ'ଣ? ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଉନଥିବ, ମାତ୍ର କ'ଣ ହେଉଥିବ? ସବୁ ଯାକ ବାହୁ କ'ଣ ହେଉଥିବ? ସମାନ ହେଉଥିବ। ତାହେଲେ ଏହା ହେଇଗଲା କ'ଣ ପିଲାମାନେ? ବର୍ଗଚିତ୍ର ହେଇଗଲା। ରମ୍ବସ୍ଟି କିପରି ହେବ ପିଲାମାନେ? ଏଇପରି ତେଢ଼ା ରହିବ, ଏ କେବେ ବି 90 ଡିଗ୍ରୀ ହେବ ନାହିଁ ପିଲାମାନେ। ତାହେଲେ ରମ୍ବସ୍ଟି କ'ଣ ହେବ ପିଲାମାନେ? ଏଇପରି ରହିବ। ବୁଝିଲେ କି ନାହିଁ? ଏହା ତମର ହେଇଯିବ କ'ଣ ପିଲାମାନେ? ରମ୍ବସ୍। ତ ଏଇ ରମ୍ବସ୍ ଆଉ ଏଇ କ'ଣ ପିଲାମାନେ କହିଲା ବର୍ଗଚିତ୍ରର କ'ଣ କହିଲା ପିଲାମାନେ? କ୍ଷେତ୍ରଫଳ ବାହାର କରିବା ପାଇଁ କହିଛି। କ୍ଷେତ୍ରଫଳ କିପରି ଆସିବ ଦେଖ ପିଲାମାନେ, ଆସିଲା କି ନାହିଁ? ଏହା ହେଉଛି ରମ୍ବସ୍, ଏହା ହେଉଛି ବର୍ଗଚିତ୍ର। ଦେଖ ପିଲାମାନେ, ଏହାର ଯଦି ଏଇ ଦୁଇଟା ଜାଗାରେ ଭୂମି ସେମ୍, ତାହେଲେ ସେମାନଙ୍କର ବାହୁ କେତେ ହେବ ପିଲାମାନେ? ଏ ଏ ଯଦି ନେଲେ ତାହେଲେ ଏହାର ମଧ୍ୟ ଏ ଏ ହେବ, ଏଇ ରମ୍ବସ୍ର ମଧ୍ୟ କ'ଣ ସବୁ ଜାଗା ବାହୁ ସମାନ ଏ ଏ ହେବ। ତ ଏଥିରୁ ଯଦି ଆମେ ଉଚ୍ଚତା ନେବା, ରମ୍ବସ୍ର କ୍ଷେତ୍ର ସୂତ୍ର କ'ଣ ପିଲାମାନେ? ଭୂମି ଇଣ୍ଟୁ ଉଚ୍ଚତା କି ନୁହେଁ? ତ ଭୂମି ଇଣ୍ଟୁ ଉଚ୍ଚତା ହେଲେ ତାହେଲେ କ'ଣ ଦେଖ, ଲମ୍ବ ବାଇ କ'ଣ ପିଲାମାନେ? ଭୂମି ବାଇ ଲମ୍ବ, ଭୂମି ଇଣ୍ଟୁ ଲମ୍ବ। ତାହେଲେ ଆମେ ଜାଣିଛନ୍ତି, ତ ଆମେ କ'ଣ ନେବା ପିଲାମାନେ? ମନେକର କ'ଣ ନେବା? ମନେକର ବର୍ଗଚିତ୍ରର ବାହୁ କେତେ ହେବ ପିଲାମାନେ? ଏ ନେଇଛନ୍ତି ନା ନାହିଁ? ମନେକର ବର୍ଗକ୍ଷେତ୍ରର ବାହୁ କେତେ ହେବ ପିଲାମାନେ? ଏ। ତାହେଲେ ଏମାନଙ୍କ କ୍ଷେତ୍ରଫଳ କେତେ ହେବ ପିଲାମାନେ? ଏହାର କ୍ଷେତ୍ରଫଳ କ'ଣ ହେବ? କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? ଏ ଇଣ୍ଟୁ ଏ। ତାହେଲେ କ'ଣ ଆସିବ? ଏ ର ସ୍କୋୟାର। ବୁଝିଲା କି ନାହିଁ ପିଲାମାନେ? ଯେଉଁ ଆମେ ଏଇଠି ହେଚ୍ ନେଉଛନ୍ତି ନା ପିଲାମାନେ, ଇଏ କ'ଣ ହେବ? ହେଚ୍ ଟି ଏ ର କ'ଣ ହେବ? ଛୋଟ ହେବ, ନହେଲେ ଏ ଟୁ ଏ ସହିତ ସମାନ ହେବ ପିଲାମାନେ। ଏ ସବୁଦିନ କ'ଣ ହେଉଥିବ? ବଡ଼ ହିଁ ରହୁଥିବ, ବାହୁଟି ବଡ଼ ରହୁଥିବ, ଉଚ୍ଚତା କ'ଣ ହେଉଥିବ? ଉଚ୍ଚତା ତା ସହିତ ସମାନ ହେଇପାରେ, ନହେଲେ ତ ତାଠୁ କ'ଣ ହେଇପାରେ? କମ୍ ହେଇପାରେ। ତ ଆମର ଏ ଯେଉଁ ହେଚ୍ର ଭ୍ୟାଲୁଟା କାହା କାହା ଭିତରେ ରହିବ ପିଲାମାନେ? ଏ ଠୁ 0 ଭିତରେ ରହିବ। କେଉଁ କେଉଁ ଭିତରେ ରହିବ ପିଲାମାନେ? ଏ ଆମର ଯାହା ବାହୁ ଥିବ ସେଇଠୁ ଷ୍ଟାର୍ଟ କରି 0 ଭିତରେ ହେଚ୍ର ଭ୍ୟାଲୁ ରହିବ ପିଲାମାନେ। ତ ଦେଖ, ଏଥିରେ ଆସିଗଲା କ'ଣ? ବର୍ଗକ୍ଷେତ୍ର କ୍ଷେତ୍ରଫଳ ଏ ର ସ୍କୋୟାର ହେଇଗଲା। ସେହିପରି ରମ୍ବସ୍ର ଦେଇଛି ପିଲାମାନେ, ରମ୍ବସ୍ର ବାହୁ ହେଇଯିବ ଏ, ରମ୍ବସ୍ର ବାହୁ ଇକ୍ୱାଲ୍ କ'ଣ ପିଲାମାନେ? ଏ। ଉଚ୍ଚତା ଇକ୍ୱାଲ୍ କ'ଣ ହେବ ପିଲାମାନେ? ଏଚ୍ ହେବ। ଉଚ୍ଚତା ଇକ୍ୱାଲ୍ କ'ଣ ହେବ ପିଲାମାନେ? ଏଚ୍ ହେବ। ତାହେଲେ ଏହାର କ୍ଷେତ୍ରଫଳ କ'ଣ ହେବ ପିଲାମାନେ? କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ହେଇଯିବ ପିଲାମାନେ? ବାହୁ ଇଣ୍ଟୁ ଉଚ୍ଚତା। ତ ବାହୁ ଇଣ୍ଟୁ କ'ଣ ପିଲାମାନେ ହେବ? ଭୂମି ଇଣ୍ଟୁ ଉଚ୍ଚତା। ଉଚ୍ଚତା ଇକ୍ୱାଲ୍ କ'ଣ ହେବ ପିଲାମାନେ? ଲମ୍ବ ନା ନାହିଁ? ତ କେତେ? ଏ ଇଣ୍ଟୁ ହେଚ୍ ହେବ। ଏହାର ଅନୁପାତ ପଚାରିଲା, ତାହେଲେ ଅନୁପାତ ମାନେ କ'ଣ ହେବ ପିଲାମାନେ? ଅନୁପାତ ଇକ୍ୱାଲ୍ କ'ଣ ହେବ? ଏହାର କାହାର ବର୍ଗଚିତ୍ରର କ୍ଷେତ୍ରଫଳ କହିଛି, ତାପରେ କ'ଣ କହିଛି? ରମ୍ବସ୍ର କ୍ଷେତ୍ରଫଳ କହିଛି। ତ ବର୍ଗଚିତ୍ର କ୍ଷେତ୍ରଫଳ ବାଇ ରମ୍ବସ୍ର କ୍ଷେତ୍ରଫଳ। ତ ବର୍ଗଚିତ୍ର କ୍ଷେତ୍ରଫଳ କେତେ ନେଇଛନ୍ତି? କେତେ ବାହାର କଲେ? ଏ ର ସ୍କୋୟାର। ରମ୍ବସ୍ର କ'ଣ ପିଲାମାନେ? ଏ ଇଣ୍ଟୁ ଏଚ୍। ଦେଖ, ଏଇ ଏ କୁ ଏ କଟିଗଲା, ତାହେଲେ ଏ କ'ଣ ହେଲା? ଏ ବାଇ ଏଚ୍ ହେଇଗଲା କି ନାହିଁ? ତ ଏ ବାଇ ଏଚ୍, ତ ଏଟା କ'ଣ ବଡ଼ ରହିବ, ଏଚ୍ଟା କ'ଣ ରହିବ? ଛୋଟ ରହିବ। ତାହେଲେ ଏ ଯଦି greater than equal to h ହୁଏ, ତାହେଲେ ଏ ବାଇ ଏଚ୍ କ'ଣ ହେବ? ଗ୍ରେଟର ଦେନ୍ ଇକ୍ୱାଲ୍ କ'ଣ ହେବ? 1 ହେବ। ଏହା ହେଉଛି ତୁମର ଆନ୍ସର୍ ପିଲାମାନେ। ତାହେଲେ କ'ଣ ହେବ? ସବୁଦିନ ଗ୍ରେଟର ଦେନ୍ ଇକ୍ୱାଲ୍ କ'ଣ ରହୁଥିବ? 1 ହିଁ ରହୁଥିବ, 1ରୁ ବଡ଼ ହିଁ ରହିବ ପିଲାମାନେ। ଗ୍ରେଟର ଦେନ୍ କ'ଣ ହେବ? କାହାର? ଏଇ ରମ୍ବସ୍ର କ'ଣ ରହିବ ପିଲାମାନେ? 1ରୁ କ୍ଷେତ୍ରଫଳ କ'ଣ ହେବ? ଏହାର କ୍ଷେତ୍ରଫଳ ଏହାର କ୍ଷେତ୍ର ଅନୁପାତ କ'ଣ ହେବ ପିଲାମାନେ? ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 1 ସହିତ ସମାନ ହେବ, ନହେଲେ ତ କ'ଣ ହେବ? 1ରୁ ବଡ଼ ହିଁ ହେବ। ଯଦି ସମାନ୍ତର ଦେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? 1:1 ହେଇଥାନ୍ତା। ମାତ୍ର ଗୋଟିଏ ହିଁ ଭୂମି ଖାଲି ଦେଇଛି, ଦୁଇଟା ଜାଗା କ'ଣ ରହିବେ? ଗୋଟିଏ ଭୂମି ଉପରେ ଦେଇଛି। ତାହେଲେ ଆମର ଆନ୍ସର୍ କ'ଣ ଆସିବ ପିଲାମାନେ? A by h greater than equal କ'ଣ ହେବ ପିଲାମାନେ? 1 ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଚାଲ ପିଲାମାନେ। ଦେଖ ପିଲାମାନେ, ଆଉ ଗୋଟିଏ ଷ୍ଟୁଡେଣ୍ଟର ଡାଉଟ୍ ଥିଲା 5E। ଆମେ 5E କରିନାହାନ୍ତି ପିଲାମାନେ, ଆମର ଏଇ ଚ୍ୟାନେଲରେ କରିବା।
ଦେଖ, ଗୋଟେ ଷ୍ଟୁଡେଣ୍ଟ ଡାଉଟ୍ ଥିଲା କହିକି ମୁଁ ବୁଝେଇ ଦେଉଛି ଖାଲି। ଦେଖ ପିଲାମାନେ, କ'ଣ ଥିଲା? 5 ଇର 3 ନମ୍ବର ଡାଉଟ୍ ଥିଲା ପିଲାମାନେ। କ'ଣ ଅଛି ଦେଖ କୋଶ୍ଚିନ୍ଟି, ଗୋଟିଏ ଚତୁର୍ଭୁଜର ଦୈର୍ଘ୍ୟ ହେଉଛି କେତେ ପିଲାମାନେ? 28 ମିଟର। ଏହାର କ୍ଷେତ୍ରଫଳ କେତେ ପିଲା? 336 ବର୍ଗ ମିଟର। ଏହି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ମଧ୍ୟରୁ ଗୋଟିଏ ଅନ୍ୟଠାରୁ 6 ମିଟର ଅଧିକ ହେଲେ ଲମ୍ବ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର କହିଛି ପିଲାମାନେ। କ'ଣ କହିଲା? ଗୋଟିଏ ତ୍ରିଭୁଜ ଚତୁର୍ଭୁଜ ଦେଇଛି ପିଲାମାନେ। କ'ଣ କ'ଣ ଦେଇଛି ଲେଖିଦିଅ ପିଲାମାନେ। ଚତୁର୍ଭୁଜ ଦୈର୍ଘ୍ୟ କେତେ ଦେଲା ପିଲାମାନେ? 28 ମିଟର। କ'ଣ ଦେଇଛି ପିଲାମାନେ? 28 ମିଟର। ଚତୁର୍ଭୁଜର କର୍ଣ୍ଣର ଦୈର୍ଘ୍ୟ ଦେଲା ପିଲାମାନେ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ। ଚତୁର୍ଭୁଜର ଇଏ କ'ଣ ଅଛି ପିଲାମାନେ? କର୍ଣ୍ଣର ଦୈର୍ଘ୍ୟ। ସରି ପିଲାମାନେ, ଏହା ହେଉଛି କ'ଣ? କର୍ଣ୍ଣ। ତ କ'ଣ ଲେଖିବା ଦେଖ ପିଲାମାନେ, କର୍ଣ୍ଣର ଦୈର୍ଘ୍ୟ ଇକ୍ୱାଲ୍ କ'ଣ ନେବା? କର୍ଣ୍ଣର ଦୈର୍ଘ୍ୟ କେତେ ଦେଇଛି ପିଲାମାନେ? 28 ମିଟର। ଆଉ କ'ଣ ଦେଲା ପିଲାମାନେ? କ୍ଷେତ୍ରଫଳ ଦେଇଦେଇଛି। କ'ଣ ଦେଇକି ଦେଇଛି ଦେଖ। ତାପରେ ଏହି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟ ମଧ୍ୟରୁ ଗୋଟିଏ ଅନ୍ୟଠାରୁ 6 ମିଟର ଅଧିକ। ତ ମନେକର ଗୋଟିଏ ଲମ୍ବର ଦୈର୍ଘ୍ୟ, ମନେକର ଗୋଟିଏ ଲମ୍ବର ଦୈର୍ଘ୍ୟ ଯଦି ଏକ୍ସ ହୁଏ, ଲମ୍ବର ଦୈର୍ଘ୍ୟ କେତେ ହେବ ପିଲାମାନେ? ଯଦି ଏକ୍ସ ହୁଏ ତାହେଲେ ଅନ୍ୟଟି କେତେ? ତାଠୁ 6 ଅଧିକ। ତ ଅନ୍ୟ ଲମ୍ବଟି କ'ଣ ହେବ? ଅନ୍ୟ ଲମ୍ବର ଦୈର୍ଘ୍ୟ କ'ଣ ହେବ ପିଲାମାନେ? ଅନ୍ୟ ଲମ୍ବର ଦୈର୍ଘ୍ୟ କ'ଣ ହେବ? ଏକ୍ସ ପ୍ଲସ୍ 6 ମିଟର ହେଇଯିବ। ତାହେଲେ ଆମେ ଜାଣିଛନ୍ତି ଗୋଟିଏ ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ପିଲାମାନେ? ହାଫ୍ ଇଣ୍ଟୁ କର୍ଣ୍ଣ ଇଣ୍ଟୁ କର୍ଣ୍ଣଦ୍ୱୟର ସମଷ୍ଟି, କର୍ଣ୍ଣଦ୍ୱୟର ସମଷ୍ଟି। ତାହେଲେ କ'ଣ ଲେଖିବା ପିଲାମାନେ? କ୍ଷେତ୍ରଫଳ ସୂତ୍ର କ'ଣ ଲେଖିବ ପିଲାମାନେ? କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ପିଲାମାନେ? ହାଫ୍ ଇଣ୍ଟୁ କର୍ଣ୍ଣ ଇଣ୍ଟୁ କ'ଣ ପିଲାମାନେ? ଏଇ ଲମ୍ବ ଦ୍ୱୟର ସମଷ୍ଟି, ଲମ୍ବ ଦ୍ୱୟର କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ସମଷ୍ଟି। ପିଲାମାନେ ନିଜେ ଲେଖିପାରିବ, ମୁଁ ଖାଲି ବୁଝେଇବା ପାଇଁ କହିଦେଉଛି ପିଲାମାନେ। ଲମ୍ବ ଦ୍ୱୟର ସମଷ୍ଟି। ତାହେଲେ ଆମର କ'ଣ କ'ଣ ଅଛି? କ୍ଷେତ୍ରଫଳ କେତେ ଦେଇଛି ପିଲାମାନେ? 336 ଦେଇଛି। ତ ହାଫ୍ ଇଣ୍ଟୁ କର୍ଣ୍ଣ କେତେ ଦେଲା ପିଲାମାନେ? କର୍ଣ୍ଣ ଦେଇଛି କେତେ? 28 ଦେଇଛି। ଲମ୍ବ ଦ୍ୱୟ ଦୈର୍ଘ୍ୟ ସମଷ୍ଟି କ'ଣ ହେବ ପିଲାମାନେ? ଏକ୍ସ ପ୍ଲସ୍ ଏକ୍ସ ପ୍ଲସ୍ 6 ହେଇଯିବ କି ନାହିଁ? ଗୋଟିଏ ଏକ୍ସ, ତାହେଲେ ଅନ୍ୟଟି କେତେ ହେବ ପିଲାମାନେ? ସରି ପିଲାମାନେ, ଦେଖିଦିଅ। କ୍ଷେତ୍ରଫଳ ଦେଲା 36, 336। ଇଏ କେତେ ହେବ? ହାଫ୍ ଇଣ୍ଟୁ 28 ଇଣ୍ଟୁ କ'ଣ ହେବ? ଏକ୍ସ ପ୍ଲସ୍ ଏକ୍ସ ପ୍ଲସ୍ 6। ତାହେଲେ କ'ଣ ଆସିବ ପିଲାମାନେ? 33, 336କୁ 336 ରହିବ। ଇଏ ହାଫ୍ ଯଦି କଟିଲା କେତେ ହେବ ପିଲାମାନେ? 14 ହେଇଯିବ। ଇଏ କେତେ ରହିଲା ପିଲାମାନେ? ଏକ୍ସ ପ୍ଲସ୍ ଏକ୍ସ କେତେ? 2 ଏକ୍ସ ପ୍ଲସ୍ 6 ହେଇଯିବ। ତ 14 ଇଣ୍ଟୁ କେତେ ହେଇଯିବ ପିଲାମାନେ? 2 ଏକ୍ସ ପ୍ଲସ୍ 6 ହେଇଯିବ। ତାପରେ ଦେଖ ପିଲାମାନେ, କ'ଣ ଆସିବ? ଏଇ 14କୁ 2 ଏକ୍ସରେ ଗୁଣନ କଲେ କେତେ ଆସିବ? 28 ଆସିବ। ନହେଲେ ଏହାକୁ ହରଣ କରିଦିଅ ପିଲାମାନେ। 3 3 6ରେ ଏଇ 14ଟା କ'ଣ ଅଛି? ଗୁଣନ ଅଛି। ଏଇ ସାଇଡ଼୍ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ ଏଥିରେ କ'ଣ ରହିବ ପିଲାମାନେ? 2 ଏକ୍ସ ପ୍ଲସ୍ 6 ହିଁ ରହିବ। ଯଦି ଆମେ ଏହାକୁ କଟାକଟି କରିବା ତାହେଲେ କେତେ ଆସିବ ପିଲାମାନେ? 24 ଆସିବ। 24 ଦୁଗୁଣେ 14 ଦୁଗୁଣେ 28, କେତେ ଆସିବ? ଚଉକୁ ଆଉଥରେ କଟିବ ପିଲା, 56। ତାହେଲେ କେତେ ଆସିଗଲା ପିଲାମାନେ? 24 ଇକ୍ୱାଲ୍ କ'ଣ ପିଲାମାନେ? 2 ଏକ୍ସ ପ୍ଲସ୍ 6 ଆସିଗଲା। ତାହେଲେ x equal 2 x equal କ'ଣ ହେବ ପିଲାମାନେ? 24 ମାଇନସ୍ 6 ହେବ। 6 କଲେ କେତେ ଆସିବ ପିଲାମାନେ? 18 ଆସିବ। 2 ଏକ୍ସ ଇକ୍ୱାଲ୍ 18, ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? 18 ବାଇ 2 ଆସିବ। ତାହେଲେ କେତେ ଆସିଗଲା ପିଲାମାନେ? ଏକ୍ସ ଇକ୍ୱାଲ୍ 9 ଆସିଗଲା, 9 ମିଟର ଆସିଗଲା। ଏକ୍ସ ଆମେ କାହାକୁ ନେଇଥିଲେ ପିଲାମାନେ? ଗୋଟିଏ ଲମ୍ବର ଦୈର୍ଘ୍ୟ ନେଇଥିଲେ କ'ଣ? ଏକ୍ସ ନେଇଥିଲେ। ତ ଦୁଇଟା ଲମ୍ବର ମଧ୍ୟ କେତେ ଆସିବ? ଦୁଇଟି ଲମ୍ବର ଦୈର୍ଘ୍ୟ ପଚାରିଛି। ଯଦି ଗୋଟିଏ ଏକ୍ସ, ଗୋଟିଏ ଲମ୍ବର ଦୈର୍ଘ୍ୟ କେତେ ଆସିଗଲା? ଗୋଟିଏ ଲମ୍ବର ଦୈର୍ଘ୍ୟ କ'ଣ ହେଇଗଲା ପିଲାମାନେ? ଲମ୍ବର ଦୈର୍ଘ୍ୟ କେତେ ଆସିଗଲା? 9 ଆସିଗଲା। ଏକ୍ସ ଇକ୍ୱାଲ୍ କେତେ ଆସିଗଲା? 9 ମିଟର ଆସିଗଲା। ତାହେଲେ ଅନ୍ୟଟି କେତେ କହିଥିଲା? ତାଠାରୁ 6 ଅଧିକ, ତ ଏକ୍ସ ପ୍ଲସ୍ 6। ତାହେଲେ କେତେ ଆସିବ ପିଲାମାନେ? 9 ପ୍ଲସ୍ 6 କେତେ ଆସିଗଲା ପିଲାମାନେ? 15 ମିଟର। କେତେ ଆସିଗଲା? 15 ମିଟର। ବୁଝିଲା କି ନାହିଁ? ପ୍ରଥମେ ଏଇ ସୂତ୍ର ପକାଇବା, ପକାଇଲା ପରେ ଯାହାର ଭ୍ୟାଲୁ ସେଥିରେ ପକାଇବ ପିଲାମାନେ, ପକାଇବା ପରେ ନିଜେ ବାହାର କରିପାରିବ। ନେକ୍ସଟ ଦେଖ ପିଲାମାନେ, ଆଉ କ'ଣ ଡାଉଟ୍ ଥିଲା? ଦେଖ ପିଲାମାନେ, ଆଉ ଗୋଟେ ଷ୍ଟୁଡେଣ୍ଟର ଡାଉଟ୍ ଥିଲା 7 ନମ୍ବର, ଏଇ 4 ସରି 5 ଇର ହିଁ କ'ଣ ପିଲା 7 ନମ୍ବର। ଦେଖ କ'ଣ ଦେଇଛି କୋଶ୍ଚିନ୍, ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ଚତୁର୍ଭୁଜର କ୍ଷେତ୍ରଫଳ 400 ବର୍ଗ ମିଟର। ଯଦି ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟଟି ଅପେକ୍ଷା 7 ମିଟର ବେଶୀ ହୁଏ, ତେବେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ପଚାରିଛି ପିଲାମାନେ। କ'ଣ କଲେ ଦେଖ, କ୍ଷେତ୍ରଫଳ ଦେଇଦେଇଛି ପିଲାମାନେ, ଆଉ କ'ଣ କହିଛି? ଦୁଇଟା କର୍ଣ୍ଣ କ'ଣ କରନ୍ତି? ପରସ୍ପରକୁ ସମକୋଣ ଛେଦ କରନ୍ତି। ତାହେଲେ କିପରି କରିବା ଦେଖ ପିଲାମାନେ, ଏଠାରେ ଚତୁର୍ଭୁଜର କ'ଣ ପିଲାମାନେ ଦେଇଛି ଦେଖ ପିଲାମାନେ, ଆମେ କ'ଣ ନେବା? ମନେକର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, ମନେକର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଯଦି ଆମେ ଏକ୍ସ ନେଇଯିବା ପିଲାମାନେ, କର୍ଣ୍ଣର ଦୈର୍ଘ୍ୟକୁ ଯଦି ଆମେ ଏକ୍ସ ନେବା, ଦୈର୍ଘ୍ୟ ଇକ୍ୱାଲ୍ କେତେ? ଏକ୍ସ ମିଟର। ତାହେଲେ ଅନ୍ୟଟି କ'ଣ ହେବ? ତାଠାରୁ ଅଧିକ କେତେ? 7 ମିଟର ବେଶୀ ଅଛି। ତାହେଲେ ଅନ୍ୟଟି କେତେ ହେବ ପିଲାମାନେ? ଏକ୍ସ ପ୍ଲସ୍ 7 ମିଟର ହେଇଯିବ। ତାହେଲେ ଆମେ ଜାଣିଛନ୍ତି ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ପିଲା? ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି, ଯଦି ସମକୋଣରେ ଛେଦ କରନ୍ତି, ଦୁଇଟି କର୍ଣ୍ଣ ପରସ୍ପରକୁ ସମକୋଣ ଛେଦ କରନ୍ତି, ତାହେଲେ ଏହାର କ୍ଷେତ୍ରଫଳ ସୂତ୍ର ହେଉଛି ପିଲାମାନେ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, କର୍ଣ୍ଣ ଦ୍ୱୟର ଗୁଣଫଳ। ତାହେଲେ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ କ'ଣ ଆସିବ ପିଲାମାନେ? ହାଫ୍ ଇଣ୍ଟୁ ଗୋଟିଏ କର୍ଣ୍ଣ କେତେ, କ୍ଷେତ୍ରଫଳ କେତେ ଅଛି ପିଲାମାନେ? 400 ବର୍ଗ ମିଟର। ହାଫ୍ ଇଣ୍ଟୁ କର୍ଣ୍ଣ ହେଲା କେତେ? ଗୋଟେ ଏକ୍ସ ହେଲା, ଆଉ ଗୋଟେ କ'ଣ ହେଲା?
ଦେଖ ପିଲାମାନେ, ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ କେତେ ନେଇଛନ୍ତି ଆମେ? ଗୋଟିଏକୁ ଏକ୍ସ ଆଉ ଗୋଟିଏକୁ ଏକ୍ସ ପ୍ଲସ୍ 7। ତ x into x plus 7। ଦେଖ, ଏଇ ଦୁଇଟା କ'ଣ ଅଛି? ହରଣ ଅଛି। ଏଇ ସାଇଡ଼୍ ଆସିଲେ କ'ଣ ହେଇଯିବ ପିଲାମାନେ? ଗୁଣନ ହେଇଯିବ। ଏକ୍ସକୁ ଏକ୍ସ ପ୍ଲସ୍ 7 ଗୁଣନ କଲେ କ'ଣ ଆସିବ? ଏକ୍ସ ଇଣ୍ଟୁ ଏକ୍ସ, ଏକ୍ସର ସ୍କୋୟାର। ଏକ୍ସ ଇଣ୍ଟୁ 7 କେତେ ହେବ ପିଲାମାନେ? 7 ଏକ୍ସ ହେଇଯିବ। ତାହେଲେ ଏ କେତେ ହେଇଗଲା? ଇଏ ହେଇଗଲା 800। ଇଏ କେତେ ହେଇଗଲା ପିଲାମାନେ? X square plus 7 x। ସବୁ ଗୋଟିଏ ସାଇଡ଼୍ କରିଦିଅ ପିଲାମାନେ। ତ ଏକ୍ସର square plus 7 x minus 800 equal କେତେ ହେବ ପିଲାମାନେ? 0। ତାହେଲେ ଏହା କ'ଣ ହେଇଗଲା? ଗୋଟିଏ ଦୁଇ ଘାତ ସମୀକରଣ ହେଇଗଲା ପିଲାମାନେ। ତାହେଲେ ଆମେ ଏହାକୁ କିପରି ବ୍ରେକ୍ କରିବା? ଗୁଣିଲା ବେଳେ କେତେ ଆସୁଥିବ ପିଲାମାନେ? 800 ଆସୁଥିବ। ମିଶାଇଲା ବେଳେ କେତେ ଆସୁଥିବ? ମାଇନସ୍ 800 ଆସୁଥିବ। ଗୁଣିଲା ବେଳେ କେତେ ଆସୁଥିବ? ମାଇନସ୍ 800 ଆସୁଥିବ। ମିଶାଇଲା ବେଳେ 7 ଆସୁଥିବ। ତ କେଉଁ ଦୁଇଟା ନମ୍ବର ପିଲାମାନେ ତୁମର ଆସିବ? 32 ଆଉ 25 ପିଲାମାନେ। ନିଜେ ନିଜେ ଗୁଣନୀୟକ ବାହାର କରିବ, ଚେକ୍ କରିପାରିବ ପିଲାମାନେ। ମୁଁ କହିଦେଉଛି, ଦେଖ, ଏହା ଆସିବ 32 ଆଉ 25। କ'ଣ କ'ଣ ଆସିବ ପିଲାମାନେ? 32 ଆଉ 25। ଏକ୍ସର ସ୍କୋୟାର ପ୍ଲସ୍ 32 x minus 25 x minus 800 equal କ'ଣ ପିଲାମାନେ? 0। ତାହେଲେ ଆମେ ଯଦି ଏହାର କମନ୍ ବାହାର କରିବା, କ'ଣ ବାହାରିବ? ଏକ୍ସ ବାହାରିଗଲେ ଏକ୍ସ ପ୍ଲସ୍ 32 ରହିଗଲା ଏଥିରେ। ଏଥିରେ ଯଦି ଆମେ ମାଇନସ୍ 25 କମନ୍ ବାହାର କରିବା, ତାହେଲେ କ'ଣ ରହିବ ପିଲାମାନେ? ଏକ୍ସ ପ୍ଲସ୍ 32 ହିଁ ରହିବ। ଇକ୍ୱାଲ୍ କ'ଣ ପିଲାମାନେ? 0। ତାହେଲେ କ'ଣ କ'ଣ ଆସିଗଲା ଦେଖ, ଏକ୍ସ ପ୍ଲସ୍ 32 ଇକ୍ୱାଲ୍ 0 ଆସିଲା। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ? ମାଇନସ୍ 32 ଆସିବ। ତ ଏହା ହେବ ନାହିଁ। ଆଉ ଗୋଟେ କ'ଣ ଆସିଲା ପିଲାମାନେ? ଏକ୍ସ ମାଇନସ୍ 25 ଇକ୍ୱାଲ୍ 0 ଆସିଲା। ତାହେଲେ ଏକ୍ସ କେତେ ଆସିଗଲା ପିଲାମାନେ? 25 ଆସିଗଲା। ତ ଏହା ହେବ। ତ ଗୋଟିଏ କ'ଣ ପଚାରିଛି? କର୍ଣ୍ଣ ଦୈର୍ଘ୍ୟ କେତେ? ତ ଗୋଟିଏ କର୍ଣ୍ଣକୁ ଆମେ ଏକ୍ସ ନେଇଥିଲେ, ତ ଏକ୍ସ କର୍ଣ୍ଣଟି କ'ଣ ହେବ? କେତେ ଆସିଗଲା ପିଲାମାନେ? 25 ଆସିଗଲା ନାହିଁ? ତ ଇଏ ଏକ୍ସ କର୍ଣ୍ଣଟି କ'ଣ ହେଇଗଲା ପିଲାମାନେ? 25 ମିଟର। ଅନ୍ୟଟି କେତେ ହେଇଗଲା ପିଲାମାନେ? 25 ପ୍ଲସ୍ 7। ତୁମେ ଏହା ସବୁ ତଳେ ଲେଖିବ ପିଲାମାନେ, ଏଥିରେ ଜାଗା ନାହିଁ, ସେଥିପାଇଁ ମୁଁ ଉପରେ ଲେଖିଦେଉଛି। ଏକ୍ସ ପ୍ଲସ୍ 7 ଇକ୍ୱାଲ୍ କେତେ ଆସିବ? 32। କେତେ ଆସିବ ପିଲାମାନେ? 32 ମିଟର। ନେକ୍ସଟ ଦେଖ, ଅନ୍ୟ ଗୋଟେ ଷ୍ଟୁଡେଣ୍ଟ ଡାଉଟ୍ ଥିଲା, 10 ନମ୍ବର ଡାଉଟ୍ ଥିଲା ପିଲାମାନେ। ଦେଖ, କ'ଣ କହିଲା? ଗୋଟିଏ ଚତୁର୍ଭୁଜର କ'ଣ କ'ଣ ଦେଇଦେଇଛି ପିଲାମାନେ? ଗୋଟେ ଚତୁର୍ଭୁଜର ବାହୁ ଦେଇଦେଇଛି ପିଲାମାନେ, ଆଉ କର୍ଣ୍ଣ ଦେଇଛି A B, B C, C D, D A ଦେଇଦେଇଛି, ତା ସହିତ ଆଉ ଏ ସି କର୍ଣ୍ଣ ଦେଇଦେଇଛି ପିଲାମାନେ। ଦେଖ, ଏଇପରି ଗୋଟେ ଚତୁର୍ଭୁଜ ଅଛି ପିଲାମାନେ। ଚତୁର୍ଭୁଜ ନେଲେ ସେ ଚତୁର୍ଭୁଜର ଯାହା ଯାହା ବାହୁ ଥିଲା ତାହା ଲେଖିଲେ ପିଲାମାନେ। ଏ ବି ହେଲା 29, ବି ସି ହେଲା 39, ସି ଡି ହେଲା 40, ଡି ଏ ହେଲା କେତେ ପିଲାମାନେ? 36। ଆଉ ଏ ସି କର୍ଣ୍ଣ କେତେ ହେଲା ପିଲାମାନେ? 25। ତାହେଲେ ପ୍ରଥମେ କ'ଣ କରିବା? ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ତାପରେ କ'ଣ କରିବା ପିଲା? ଦେଖ ପିଲାମାନେ, କ'ଣ କରିବା? ପ୍ରଥମେ ଏ ବି ସିର କ୍ଷେତ୍ରଫଳ ବାହାର କରିବା। ତାହେଲେ ଏ ବି ସିର କ୍ଷେତ୍ରଫଳ ବାହାର କରିବା ପାଇଁ ଆମେ ଜାଣିଛନ୍ତି ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କିପରି ପିଲାମାନେ ବାହାର କରାଯାଏ। କ'ଣ ବାହାର କରିବା? ତ୍ରିଭୁଜ ଏ ବି ସିର ପ୍ରଥମେ ଅର୍ଦ୍ଧ ପରିସୀମା ବାହାର କରିବା। ଅର୍ଦ୍ଧ ପରିସୀମା ମାନେ କ'ଣ? ଏସ୍ ବାହାର କରିବା। ବିଷମ ତ୍ରିଭୁଜ କ୍ଷେତ୍ରଫଳ କ'ଣ ପିଲାମାନେ? S into S minus A, S minus B, S minus sir root over. ତାହେଲେ ପ୍ରଥମେ ଏ ବି ସି ତ୍ରିଭୁଜର, ତ୍ରିଭୁଜ ଏ ବି ସିର ଅର୍ଦ୍ଧ ପରିସୀମା ବାହାର କର। ଅର୍ଦ୍ଧ ପରିସୀମା ମାନେ କ'ଣ ପିଲାମାନେ? ଏସ୍। ଏସ୍ ବାହାର କଲେ ଆମେ କ'ଣ ଲେଖିପାରିବା? ତାର କ୍ଷେତ୍ରଫଳ ବାହାର କରିବା। ଏସ୍ ଇକ୍ୱାଲ୍ କ'ଣ ପିଲାମାନେ? 29 plus 39 plus 40, ସରି, 49, 25, 25 by କ'ଣ ପିଲାମାନେ? 2। ଏସବୁ ଯାକ ପ୍ଲସ୍ କଲେ କେତେ ଆସିବ? 9 9 କେତେ ହେବ? 18। 18 ପ୍ଲସ୍ 5 କେତେ ହେବ ପିଲାମାନେ? 30। 18ରେ 36 ଅଛି କି ପିଲାମାନେ ଏହା? ଦେଖ ପିଲାମାନେ, ଯଦି ଆମେ ଏହାକୁ ପ୍ଲସ୍ କରିବା ତାହେଲେ କେତେ ଆସୁଛି? 9 9 18, 18 5 ହେଲେ କେତେ ଆସିଲା ପିଲାମାନେ? 18 5 ହେଲେ 23, ତ 3 ରଖିନେଲା 1, ତାହେଲେ କ'ଣ ହେଲା? 6 2 8, ତ 83 ବାଇ 2 ଆସୁଛି। ଦେଖ ପିଲାମାନେ, ଏଥିରେ ଆମେ କ'ଣ କରିବା? ସେଥିପାଇଁ ଏହା କ'ଣ ହେଇଯିବ? ପଏଣ୍ଟରେ ଆନ୍ସର୍ ଆସିବ। କାଲକୁଲେସନ୍ କଲାବେଳେ ଡିଫିକଲ୍ଟ ହେବ। ସେଥିପାଇଁ କ'ଣ କରିବା ପିଲାମାନେ? ଏଇ ଯେଉଁ 90 39 ଦେଇଛି, ଏହାକୁ 36 ନେଇଯାଅ, ଏଇ ବାହୁଟିକୁ 39 ନେଇଯାଅ ପିଲାମାନେ। ଏହାକୁ 36 ନେଇଯାଅ, ଏହାକୁ 39 ନେଇଯାଅ। ଏବେ ଦେଖ, ବାହାର କଲେ ଆସିବ। ଦେଖ ପିଲାମାନେ, ଏଇ ପାର୍ଟଟି ହେବନି। କ'ଣ କରିବା ସେଥିପାଇଁ? 29 plus 36 plus କ'ଣ କରିବା ପିଲାମାନେ? 25 ବାଇ କ'ଣ? 2। ତ ପ୍ଲସ୍ କର, 5 6 11, 11 9 ମିଶିଲେ କେତେ ପିଲାମାନେ? 11 9 ମିଶିଲେ 20, ଶୂନ ରଖିନେଲା ଉପରେ 2, 2 ଗଲେ କେତେ ଆସିଲା ପିଲାମାନେ? 2 2 କେତେ ହେଲା? 4, 4 5 କେତେ? 9, 90 ବାଇ 2। ତ କେତେ ଆସିଲା? 45। ଦେଖ, ଆସିଲା କି ନାହିଁ? ସମାନ ନମ୍ବର ଆସିଲା। ଏଥିରେ କ'ଣ ନେଲେ? ଯଦି ଆମେ ସେଇ ଯେମିତି ଦେଇଛି କହୁଛୁ, ସେଇପରି ସିରିଏଲ୍ ନେଲେ କ'ଣ ହେଇଯାଉଛି ପିଲାମାନେ? ଏଇ ଯଦି 39 ନେବା, ତାହେଲେ କ'ଣ ଆସିଯାଉଛି? ପଏଣ୍ଟରେ ଆନ୍ସର୍ ଆସୁଛି। ସେଇ ପଏଣ୍ଟରେ ଆନ୍ସର୍ ନେଲେ ଆମେ ବାହାର କରିପାରିବା କି? ବର୍ଗମୂଳ ବାହାର କରିପାରିବା ନାହିଁ। ସେଥିପାଇଁ ଏହା ଆସିଗଲା, ଏସ୍ ଆସିଗଲା। ତ ଏଇ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ ପିଲାମାନେ? ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ କ'ଣ ହେବ ପିଲାମାନେ? କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ପିଲାମାନେ? S into S minus A। S ମାନେ କେତେ ଆସିଲା ପିଲାମାନେ? 45। 45 minus 29, 45 minus 36, 45 minus 40 ର ରୁଟ୍ ଓଭର କି ନୁହେଁ? ରୁଟ୍ ଓଭର। ତାହେଲେ କ'ଣ ଆସିଗଲା? 45 ଇଣ୍ଟୁ 45ରୁ 29 ମାଇନସ୍ କଲେ କେତେ ଆସିବ ପିଲାମାନେ? ଇଏ ରହିଲା କେତେ? 15ରୁ 9 ଗଲା, 9 ଗଲା କେତେ ଆସିବ ପିଲାମାନେ? 6 ଆସିବ। ଇଏ ଆସିଲା 1, ତ 16 ହେଇଗଲା। ଇଣ୍ଟୁ କେତେ ପିଲାମାନେ? ଏଇ ଉପରେ ମାଇନସ୍ କରିବା, କେତେ ଆସିବ? ଇଏ ମାଇନସ୍ କଲେ 9 ଆସିବ କି ନୁହେଁ? ଇଏ ଆସିଗଲା 9। ଇଏ କେତେ ଆସିଗଲା ପିଲାମାନେ? ଇଏ ଆସିଗଲା କେତେ? 40ରୁ, ସରି ପିଲା, 49 25 ନା, ସରି ପିଲାମାନେ, 25। ଏଇ ବାହୁଡ଼ି ନା 25 ନେଲେ କେତେ ଆସୁଛି? 20 ର କ'ଣ ପିଲାମାନେ? ବର୍ଗମୂଳ। ତାହେଲେ କେତେ? 45 ଆମେ ଯଦି ବ୍ରେକ୍ କରିବା, ତାହେଲେ କ'ଣ ଲେଖିପାରିବା? 9 ଇଣ୍ଟୁ 5 ଲେଖିପାରିବା କି ନୁହେଁ? 16କୁ 16 ହିଁ ରହିବାକୁ ଦିଅ। କାହିଁକି? 4ର ବର୍ଗ କେତେ? 16। ଆକୁ ବର୍ଗ ବାହାର କରିପାରିବା। ଏହାକୁ ପୁଣି ପାର୍ଟ କଲେ କ'ଣ ହେବ ପିଲାମାନେ? 5କୁ 20, ତ 5 ଇଣ୍ଟୁ କେତେ ହେବ ପିଲାମାନେ? 4 ହେବ।
ଦେଖ, ଏବେ ଏଇ ସବୁ ଜାଗାରେ ଆମେ ବର୍ଗମୂଳ ବାହାର କଲେ ଆସିଯିବ କି ନାହିଁ? ଦେଖ, 9ର ବର୍ଗ କ'ଣ ପିଲାମାନେ? କାହାର ବର୍ଗ 9? 3ର ବର୍ଗ 9, ତ 3 ଲେଖିପାରିବା। ଦୁଇଟା 5 ଅଛି, ଗୋଟିଏ 5 ନେଇପାରିବା। ଦୁଇଟି 9 ଅଛି, ଗୋଟିଏ 9 ନେଇପାରିବା। ନାଇଁ, ଆମେ ଏଇ 3କୁ ଲେଖିଦେଲେ ତ ଏଇ 3କୁ ଆମେ କ'ଣ ଲେଖିବା? 9କୁ 3 ଲେଖିପାରିବା କି ନୁହେଁ? 16 ଜାଗାରେ କ'ଣ ଲେଖିବା ପିଲାମାନେ? 4 ଲେଖିବା। 4ର ଘାତ, 4ର ସ୍କୋୟାର କେତେ? 16। କାହାର ଘାତ, କାହାର ସ୍କୋୟାର 6 4 ପିଲାମାନେ? 2ର ସ୍କୋୟାର 4 କି ନୁହେଁ? ତ 4। ଏସବୁ ଯାକ ଗୁଣନ କରିଦିଅ। 3 ଇଣ୍ଟୁ 5 15, 15 3 କେତେ ପିଲାମାନେ? 45। ଇଏ କେତେ? 8। 45 ଗୁଣ ଯଦି 8 କରିବା, ତାହେଲେ ଏହାର ଆନ୍ସର୍ କେତେ ଆସିବ ପିଲାମାନେ? 360। କେତେ ଆସିବ ପିଲାମାନେ? 360 ଆସିବ। 360 ବର୍ଗ ସେଣ୍ଟିମିଟର। ନେକ୍ସଟ ସେହିପରି ଏଇ ତ୍ରିଭୁଜରେ ବାହାର କଲା ପିଲାମାନେ ACD। ତ୍ରିଭୁଜ ACD ର ଅର୍ଦ୍ଧ ପରିସୀମା କେତେ ହେବ ପିଲାମାନେ? ଅର୍ଦ୍ଧ ପରିସୀମା ତ କ'ଣ କରିବା ପିଲାମାନେ? ସବୁ ଜାଗା ବାହୁର ସମଷ୍ଟି ବାଇ କ'ଣ ପିଲାମାନେ? 2। ଏସ୍ ଇକ୍ୱାଲ୍ କ'ଣ ହେବ ପିଲାମାନେ? 25 plus 40 plus 39 ପିଲାମାନେ, ବାଇ କେତେ ହେବ? 2। ତ ଏଇ ଯେଉଁ ପ୍ଲସ୍ କରିଦିଅ। 9 9 ଆଉ 5 ମିଶିଲେ କେତେ? 14। 4 ରଖିଲା ହେଲା 1, 3 3 କେତେ ହେଲା? 6, 6 4 10, 104 ବାଇ 2। ତ କେତେ ଆସିଗଲା ପିଲାମାନେ? 5 2 52 ଆସିଗଲା। ଅର୍ଦ୍ଧ ପରିସୀମା ଆସିଗଲା 52। ତାହେଲେ କ'ଣ ବାହାର କରିବା? କ୍ଷେତ୍ରଫଳ ବାହାର କରିବା। ତାହେଲେ A B sorry ACD ର କ୍ଷେତ୍ରଫଳ କ'ଣ ହେଇଯିବ ପିଲାମାନେ? କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ହେବ ପିଲାମାନେ? S into S minus A। ତ ଏସ୍ କେତେ ଆସିଗଲା ପିଲାମାନେ? 52 ଇଣ୍ଟୁ 52 ମାଇନସ୍ କେତେ ଆସିବ ପିଲାମାନେ? 25। ସେହିପରି 52, ସରି ପିଲାମାନେ, 52 ମାଇନସ୍ କେତେ ଆସିବ ପିଲାମାନେ? 40। ଆଉ କ'ଣ ପିଲା? 52 ମାଇନସ୍ 39 ର କ'ଣ ପିଲାମାନେ? ରୁଟ୍ ଓଭର ବା ବର୍ଗମୂଳ। ତ ମାଇନସ୍ କର, 52କୁ 52 ହିଁ ରହିବ। କ'ଣ ହେଲା? 52 25 ମାଇନସ୍ କରିବା, ତାହେଲେ କେତେ ଆସିବ ପିଲାମାନେ? 25 ମାଇନସ୍ କଲେ କେତେ ଆସିବ? 27 ଆସିଯିବ। 12 5 ଗଲେ 7, ଇଏ କେତେ? 4 2 ଗଲେ 2। ତ ଇଏ କେତେ ଆସିଗଲା ପିଲାମାନେ? ଯଦି 42 ମାଇନସ୍ କଲେ 12 ଆସିଯିବ। ଇଆର କେତେ ଆସିବ ପିଲାମାନେ? 12ରୁ 9 ଗଲେ 3, ଇଏ 4 ଗଲେ କେତେ? 13 ଆସିଗଲା କି ନାହିଁ? ଇଏ ଆସିଲା କେତେ? 13 ର କ'ଣ ପିଲାମାନେ? ରୁଟ୍ ଓଭର। ତ 52 କେତେ? ବା 13 ଚଉକୁ 52 କି ନୁହେଁ? ତ 13 ଇଣ୍ଟୁ 4 27 ମାନେ କ'ଣ ଲେଖିବା ପିଲାମାନେ? 9 ଇଣ୍ଟୁ 3। 12କୁ କ'ଣ ଲେଖିବା ପିଲାମାନେ? 4 ଇଣ୍ଟୁ 3 ଇଣ୍ଟୁ 13। ଦେଖ, ଏଇ ସବୁ ଜାଗାରେ ଦୁଇ ଦୁଇଟାକୁ ଗୋଟେ ଗୋଟେ ନେଇଯାଅ। 13 ଦୁଇଟାକୁ ଗୋଟିଏ 13 ନେବ। ଦୁଇଟି ଚାରିରୁ, ସରି ପିଲା, ଇଣ୍ଟୁ ଦୁଇଟି ଚାରିରୁ ଗୋଟିଏ 4 ନେବା, ଦୁଇଟା ତିନିରୁ ଗୋଟିଏ 3 ନେବା। ଆଉ 9ର ତ ବର୍ଗମୂଳ ବାହାର କଲେ କେତେ ଆସିବ? 3 ଆସିବ ନାହିଁ? ସବୁ ଯାକ ଗୁଣନ କରିଦିଅ। 3 ତିରିକି 9, 9 ଚଉ କେତେ? 36। 36କୁ ଯଦି ଆମେ 13 ଗୁଣନ କରିବା, ତାହେଲେ କେତେ ଆସିବ ପିଲାମାନେ? 36 ଗୁଣନ ଯଦି 13 କରିବା, ତାହେଲେ କେତେ ଆସିବ? 468 ବର୍ଗ ସେଣ୍ଟିମିଟର। 468 ବର୍ଗ ସେମି ଆସିଲା କି ନାହିଁ ପିଲାମାନେ? ତାହେଲେ ଏହାର କ'ଣ କହିଛି? ଏଇ ଚତୁର୍ଭୁଜର କ୍ଷେତ୍ରଫଳ ବାହାର କରିବା ପାଇଁ କହିଛି। ଚତୁର୍ଭୁଜର କ୍ଷେତ୍ରଫଳ କ'ଣ ହେବ? ଏଇ ତ୍ରିଭୁଜର କ୍ଷେତ୍ରଫଳର ପ୍ଲସ୍ ଏଇ ତ୍ରିଭୁଜର କ୍ଷେତ୍ରଫଳ। ତ ଯୋଗ କରିଦିଅ। ତାହେଲେ କ'ଣ ଲେଖିବା ପିଲାମାନେ? ଚତୁର୍ଭୁଜ ABCD, ABCD ଚତୁର୍ଭୁଜର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ପିଲାମାନେ? ଦୁଇଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ମିଶିବ କି ନାହିଁ? ତ୍ରିଭୁଜ ABC ର କ୍ଷେତ୍ରଫଳ ପ୍ଲସ୍ କ'ଣ ପିଲାମାନେ? ତ୍ରିଭୁଜ ACD ର କ୍ଷେତ୍ରଫଳ। ତାହେଲେ କ'ଣ ଆସିବ ପିଲା? ତ୍ରିଭୁଜ ABC ର କ୍ଷେତ୍ରଫଳ କ'ଣ ଆସିଗଲା ଆମର? କେତେ ଆସିଲା ପିଲାମାନେ? 360 ଆସିଲା କି ନୁହେଁ? 360। ତ 360 ପ୍ଲସ୍ ଇଏ କେତେ ଆସିଗଲା? 468। କେତେ ହେବ? 8 6 6 12, 2 1, ଏ କେତେ? 8, 888, ସରି, 28 ବର୍ଗ ସେଣ୍ଟିମିଟର। 828 ବର୍ଗ ସେଣ୍ଟିମିଟର। ସରିଲା ପିଲାମାନେ ତୁମମାନଙ୍କର ଡାଉଟ୍ କ୍ଲାସ୍। ଆଜି ମୁଁ ବୀଜଗଣିତ ଆଉ ପରିମିତିର ଅଲଗା ଅଲଗା ଡାଉଟ୍ କ୍ଲିୟର କରିଛି ପିଲାମାନେ। ଡାଉଟ୍ କ୍ଲିୟର କ୍ଲାସ୍ କାହିଁକି ବେଶୀ ଥିଲା, ସେଥିପାଇଁ ଅଲଗା ଅଲଗା କରିଦେଇଛି। ତୁମମାନେ ସେଇ ଦୁଇଟି ଭିଡ଼ିଓ ଦେଖିବ ପିଲାମାନେ। ଯଦି ଆଉ କିଛି ବି ଡାଉଟ୍ ରୁହେ ମ୍ୟାଥ୍ ଆଉ ସାଇନ୍ସରେ, ତାହେଲେ ତୁମମାନେ ମୋତେ କମେଣ୍ଟ କରିବ। ମୁଁ ଏହିପରି ପ୍ରତି ରବିବାର ଆଉ ପ୍ରତି ବୁଧବାର ଦିନ ତୁମମାନଙ୍କର ଡାଉଟ୍ କ୍ଲିୟର କରୁଥିବି ପିଲାମାନେ। Thank you ପିଲାମାନେ। ଲାଇଭ୍ କ୍ଲାସ୍ ବି ଆଟେଣ୍ଡ କରିପାରିବ। ତୁମମାନଙ୍କର ନାଇନ୍ଥ କ୍ଲାସ୍ରେ ରହୁଛି ମଙ୍ଗଳବାର, ସୋମବାର ଦିନ, ବୁଧବାର ଦିନ, ଶୁକ୍ରବାର ଦିନ ସନ୍ଧ୍ୟା 8ଟାରେ ପିଲାମାନେ ତୁମମାନଙ୍କ ଲାଇଭ୍ କ୍ଲାସ୍ ରହିବ। ପ୍ଲିଜ୍ ଆସି ଆଟେଣ୍ଡ କରିପାରିବ। Thank you.